ତୁ ଠିକ କହିଛୁ ରଙ୍ଗିଲା। ଖାଲି ଡାକ୍ତର ବାବୁ ନୁହନ୍ତି, ଏ ମ୍ୟାଡ଼ାମଙ୍କ ପାଇଁ ମୁଁ ବଡ଼ ବିପଦରୁ ଉଦ୍ଧାର ପାଇଲି। ହେଲେ ତୁ ସେସବୁ କଥା କିଛି ଜାଣିପାରିବୁନି।
ହଁ, ତମେ ଠିକ କହିଛ ଦିଦି। ଏ ମ୍ୟାଡାମ ମଣିଷ ନୁହନ୍ତି, ରାକ୍ଷସୀଟା।
ରଙ୍ଗିଲା।
ଡାହାଣୀ ଠାରୁ ଆହୁରି ଭୟଙ୍କର ଏ ଦିଦି।
ଆରେ ରଙ୍ଗିଲା, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ତୁ କାହାକୁ କଣ କହୁଛୁ?
ସବୁ ଜାଣିଛି, ସବୁ ଶୁଣିଛି। ଯଦି ଶୁଣିବ ମା, ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି ପଡିବ।
ଏଇଟା ମୋ ନର୍ସିଂ ହୋମ୍। ମୋ ନର୍ସିଂ ହୋମରେ ରୋଗୀମାନେ ଅଛନ୍ତି। ପାଟି ଚୁପ୍ କର।
ହଁ, ଏଠି ସିନା ତମେ ମୋ ପାଟିଟାକୁ ଚୁପ୍ କରିଦବ, ହେଲେ ବାହାରକୁ ଯାଇ ମୁଁ ଚାରିଆଡେ ବୁଲି ବୁଲି କହିବି ଏ ନର୍ସିଂ ହୋମଟା ଗୋଟାଏ କାଳ କୋଠି, ଏଠି ରହୁଥିବା ଡାକ୍ତର ମାନେ ଗୋଟାଏ ଗୋଟେ ଜାନୁଆର, ଆଉ ଏ ନର୍ସିଂ ହୋମର ମାଲିକିଆଣୀ ଗୋଟାଏ ଡାହାଣୀ।
କଣ କହିଲୁ? ମୁଁ ଡାହାଣୀ?
କଞ୍ଚା ଡାହାଣୀ।
କଣ କହିଲୁ? କଣ କହିଲୁ ତୁ? ମୋ ନର୍ସିଂ ହୋମଟା କାଳ କୋଠି?
ହଁ।
ମୋ ଡକ୍ଟର ଜାନୁଆର?
ହଁ, ଜାନୁଆର।
ମୁଁ କଞ୍ଚା ଡାହାଣୀ?
ହଁ, କଞ୍ଚା ଡାହାଣୀ।
ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ଆପଣ
କାହିଁକି ହାତ ଯୋଡୁଛନ୍ତି ମ୍ୟାଡାମ? ଇଏ ମ୍ୟାଡାମ କୋଟିପତି ହେଇପାରନ୍ତି, ଦାମିକା ଡ୍ରେସ୍ ପିନ୍ଧି ସୁନ୍ଦରୀ ଦେଖାଯାଇ ପାରନ୍ତି, ହେଲେ ଆଙ୍କ ଭିତରଟା ମହାକାଳ ଫଳ। ଇଏ ଗୋଟାଏ ନାଗୁଣୀ।
ରଙ୍ଗିଲା।
ପୁଣି ମାଇଲ? କାହିଁକି ମାଇଲ ମତେ?
ତୁ କାହିଁକି ଏମିତି ପାଟି କରୁଛୁ?
ତମେ ଆଙ୍କୁ ଚିହ୍ନିନ।
ମୁଁ କିନ୍ତୁ ତୋ ଦିଦିକି ଭାରି ଭଲ ଭାବରେ ଚିହ୍ନିଛି।
ହଁ, ମୋ ଦିଦି ବହୁତ ଭଲ।
ଆରେ, ରାଣୀ ପଣ୍ଡା ଗୋଟେ ଚରିତ୍ରହୀନା ବେଶ୍ୟା।
ଆଙ୍କର ବି 20ଟା ବୟଫ୍ରେଣ୍ଡ ଥିବେ। ପୁଣି ମାଇଲ?
ମାରିଦେବି ତତେ।
ଏମାନେ, ଏ ମ୍ୟାଡାମ ତମ ଜିନା ହାରାମ କରିଦେବେ।
କଣ କହୁଛୁ ତୁ ରଙ୍ଗିଲା?
ତମର ସର୍ବନାଶ କରିଛନ୍ତି।
ଆବେ, ତୁ ସେଠି ଯିବୁ ନା ଦେଖିବୁ ଏଇଲେ?
ଏଇ ଶୁଣ, ଏ ମ୍ୟାଡାମ କଣ କହୁଛନ୍ତି ଶୁଣ।
ରିଏଲି ଡକ୍ଟର, ତମେ ଖୁବ୍ ରୋମାଣ୍ଟିକ। ମତେ ଲାଗୁଛି ଡାକ୍ତରୀ ପାଠ ସହିତ କାମସୂତ୍ର ବହିଟାକୁ ବି ପଢି ଦେଇଛ। ହଁ, ଏ ଭିଡିଓଟା ଜମିଥାନ୍ତା ଯଦି ରାଣୀ ପଣ୍ଡା ଖୁସିରେ ଥାନ୍ତା। ଏଥର ଦେଖିବି ରାଣୀ ପଣ୍ଡା ଆଉ ମୋ ବୟଫ୍ରେଣ୍ଡ କ୍ରିଷ୍ଣାର ବ୍ରେକଅପଟା କେତେ ଟ୍ରାଜେଡି ହେଉଛି।
ଡାକ୍ତର ବାବୁ, ଓ ଡାକ୍ତର ବାବୁ, କୁଆଡ଼େ ଗଲ? କହିଯାଅ ମତେ। ଅପରେସନ କରିବା ପୂର୍ବରୁ ଏ କାମ କରିଛ ନା ଅପରେସନ କରିବା ପରେ? ଯଦି ପୂର୍ବରୁ କରିଥାଅ ତ ତାହେଲେ ଭଲ କଥା, ଯଦି ପରେ କରିଥାଅ ତାହେଲେ ମୁଁ ଗୋଟେ ଅନୱାଣ୍ଟେଡ ଟାବଲେଟ ଖାଇଦେବି, ନହେଲେ ପୁଣି ପ୍ରେଗନେଣ୍ଟ, ମୁଁ ଆଉ କାହା ପାଖରେ ଶୋଇପାରିବିନି। ଶଳା ଯାତ୍ରା ପାର୍ଟି ମାଲିକଟା ମତେ ରେପ୍ କଲା, ଫିଲ୍ମ ପ୍ରଡ୍ୟୁସର ରେପ୍ କଲା, ଶେଷରେ ଡକ୍ଟରଟା ଶୋଇପାରିଲାନି ଯେ ସେ ବି ମତେ ରେପ୍ କଲା। ରାଣୀ ପଣ୍ଡା ଦେହରୁ କଣ ରାମଦେବ ବାବା ବହୁତ ଝରୁଛି, ଡାକ୍ତରଟା ବି ଶେଷରେ ସହିପାରିଲାନି।
ଦିଦି।
ଠିକ ତମ ପୁରୁଷ ପଡ଼ିଆକୁ
ଡାକ୍ତରଙ୍କର କିଛି ଦୋଷ ନାହିଁ ଦିଦି, ସବୁ ଦୋଷ ହଉଛି ଏଇ ମ୍ୟାଡାମଙ୍କର। ଏଇ ତମକୁ ବଦନାମ କରିବା ପାଇଁ ଏସବୁ କରିଛନ୍ତି।
ଆରେ ରଙ୍ଗିଲା, ଏଥିରେ ମ୍ୟାଡାମଙ୍କର କଣ ଦୋଷ? ସିଏ କାହିଁକି ମତେ ବର୍ବାଦ କରିବେ? ସିଏ ତ ମତେ ବଡ଼ ବନ୍ଧୁଟେ ହିସାବରେ ସାହାଯ୍ୟ କରିଛନ୍ତି। ତୁ କଣ ଜାଣିନୁ, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଘର ନଥିଲା, ସିଏ ମତେ ଘର ଦେଇଥିଲେ।
ମତଲବ ସ୍ୱାର୍ଥ।
ହେଲେ ମୋ ପାଖରେ ତାଙ୍କର ସ୍ୱାର୍ଥ କଣ?
ସବୁଠୁ
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।